ଭଜନ। ରେ ରସନା ନାରାୟଣ ନାରାୟଣ ଭଜ। ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ।
ଏଇ ତ ସେଇ ପାଗଳ ମହିରାବଣ ବର ଅଭିଳାଷୀ। ନା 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 ନା, ବ୍ରହ୍ମବରେ ହେଲେ ବଳିଆନ, ଭବିଷ୍ୟତ ଦେବଙ୍କ କାର୍ଯ୍ୟରେ ଘଟାଇବ ବିଘ୍ନ। ନା ନା ନା, କିଛି କଥା କହିଣ, ଭୁଲାଇ ଦେବି ଏଠୁ ପାଗଳ ମହିରାବଣ। ନାରାୟଣ ନାରାୟଣ।
ଏଇ ତ ଦେବର୍ଷି ନାରଦ। ହେ ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଏ ପାତାଳ ସମ୍ରାଟ ମହିରାବଣର।
ଯଶସ୍ୱୀ ମହି, ଯଶସ୍ୱୀ।
ଏ ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁ ପାଇଁ ପଥେ ମୋର ରହିଥିଲେ ଜଗି?
ନାରାୟଣ ନାରାୟଣ, ମୁହିଁ ଜାଣେ ମହି, ମୁହିଁ ଜାଣେ ଯାଉଅଛୁ ତୁହି ତପସ୍ୟାର ସ୍ଥଳେ।
ଦେବର୍ଷି,
ମହି, କହିକି ପାରିବୁ କାହାକୁ ଜପିଲେ ତୁ ଏ ପାତାଳପୁରରେ ହେବୁ ବଳିଆନ? ନାରାୟଣ।
ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିଆନ ନୋହନ୍ତି ଦାନବେ। ଦେବର୍ଷି, ସେଥିପାଇଁ ଯାଉଅଛି ବେଦପତି ବ୍ରହ୍ମାଙ୍କୁ ତୋଷିବି ତପସ୍ୟାର ସ୍ଥଳେ, ଆଉ ସେଥି ପ୍ରାପ୍ତି ହୋଇ ମୁହେଁ ଫେରିବେ କଟକେ।
ନାରାୟଣ ନାରାୟଣ, କଣ କହିଲୁ ମହି? ତୁ ପୁଣି ମୋ ପିତା ବ୍ରହ୍ମାଙ୍କୁ ଜପି ହେ ପାତାଳପୁରରେ ହେବୁ ବଳିଆନ?
ଦେବର୍ଷି,
ତୁ ଗୋଟାଏ ତୁ ପାଗଳ ରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି, କଣ କହିଲ ଦେବର୍ଷି? ଏ ମହି ଗୋଟାଏ ପାଗଳ?
ନାରାୟଣ ନାରାୟଣ, ପାଗଳ ନୁହେଁ ତ ଆଉ କଣ ରେ ମହି?
ଦେବର୍ଷି।
ଆରେ ନା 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 ନା, ତୁ କଣ ଗୋଟାଏ ପାଗଳ?
ଦେବର୍ଷି।
ତୁ ହେଉଛୁ ଗୋଟାଏ ବୃଢ ପାଗଳ।
ନାଇଁ ଦେବର୍ଷି, ଦେବର୍ଷି, ଦେବର୍ଷି। କଣ କହିଲ ଦେବର୍ଷି? ଏ ମହି ଗୋଟାଏ ମୂଢ଼ ପାଗଳ?
ହରେ ପାଗଳ କି ମହିରାବଣ?
ଦେବର୍ଷି।
ମହି, ହରେ ପାଗଳ କି ମହିରାବଣ, କିବା ମତେ ତୋର ହୋଇଛି ଭ୍ରମରେ, ପାଗଳ କି
ଦେବର୍ଷି।
ହରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି।
ମହି, ହରେ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ ପୁଣା ପାଗଳ।
ଦେବର୍ଷି। ହେ ଦେବର୍ଷି, ସଂସାରରେ ବିଦିତ ତୁମେ ଧାତାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ ଦେବର୍ଷି? ଭାବିଛ କି ପିତା ନିନ୍ଦା କରି ଫେରାଇବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ନାଇଁ ନାଇଁ।
ନାରାୟଣ ନାରାୟଣ, ହରେ ମନେ ହେତୁ କର
ଦେବର୍ଷି।
ସେହି ବେଦବର, ହରେ କେତେ ଦୈତ୍ୟ କଲେଣି।
ଦେବର୍ଷି।
ହରେ ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି।
ଦେବର୍ଷି।
ହରେ କି ରଜସରେ ବାନ୍ଧି ରହିଅଛି।
ଦେବର୍ଷି।
ଏ ମହି, ଆରେ କିଏ ରଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ।
ଦେବର୍ଷି। ହେ ଦେବର୍ଷି, ବେଦପତି ବ୍ରହ୍ମାଙ୍କର ବର ଯଦି ହୋଇବ ବିଫଳ, ଚାଲି ଯିବି ସେହି ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ, ଆଉ କରିଣ କଠୋର ତପସ୍ୟା, ବଳେ ଅନ୍ନ ହେବେ ମମ ଭୁଜ ବଳେ।
ନାରାୟଣ ନାରାୟଣ, ତୁ ପୁଣି ଶିବଙ୍କୁ ପୂଜି ପାତାଳପୁରରେ ହେବୁ ବଳିଆନ?
ଦେବର୍ଷି।
ଆରେ ସିଏ ତ ପାଗଳା ମହି।
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି।
ଦେବର୍ଷି।
ଆରେ ବର ଦେଲେ କୁଟ କରି ଦେଇଥାନ୍ତି।
ଦେବର୍ଷି।
ମହି, ଆରେ ବର ଦେଲେ କୁଟ କରି ଦେଇଥାନ୍ତି, ଦେବଙ୍କ କୁଟରେ ଯାଇ ତା ପ୍ରାଣ ପାଗଳ।
ଦେବର୍ଷି। ହେ ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ସଂସାର ମଧ୍ୟରେ କିଏ ସେ ଦେବତା? କାହାକୁ କରିବ ଏ ମହିରାବଣ ପୂଜା ଆରାଧନା ଦେବର୍ଷି?
ନ ଜାଣିଛୁ କିରେ ମହି? ତେବେ ଶୁଣ। ଆରେ ସେହି ଦୁଇ ଜନ ଯାହାଙ୍କ ଚରଣ ମହି, ଆରେ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି। ଦେବର୍ଷି।
ଆରେ ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି।
ଦେବର୍ଷି।
କଣ କହିଲୁ ମହି?
ଏ ଦେବର୍ଷି।
ନ ଜାଣିଛୁ ନା? ନ ଜାଣିଛୁ?
ଦେବର୍ଷି।
ଶୁଣ, ସେ ଆଉ କେହି ନୁହନ୍ତି ରେ, ସେ ହେଉଛନ୍ତି ବିଷ୍ଣୁ।
ଦେବର୍ଷି, ଏ କାରଣେ ବିଷ୍ଣୁ ନାମ ଧରିଲ ସେ ମୁଖ ଦେବର୍ଷି? ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା, ତା ନାଁ ଧରନା। ଚଟି ଲମ୍ପଟି ସେହି ମାଇଚିଆ, ଚଟି ଲମ୍ପଟି ସେହି ମାଇଚିଆ, କାଳେ କାଳେ ଶତ୍ରୁ ସିଏ ଆମ୍ଭର ସିନା, ତା ନାଁ ଧରନା। ନିଃଶବ୍ଦରେ ମୋହିନୀ ହୋଇଣ ଗଲା, ଦେବତା ମାନଙ୍କୁ ସୁଧା ବାଣ୍ଟିଲା। ବାମନ ହୋଇଣ ବଳିକୁ ଚାପିଲା, ବାମନ ହୋଇଣ ବଳିକୁ ଚାପିଲା, ରାକ୍ଷସ ଗରବ କରିଣ ଚୁନା, ତା ନାଁ ଧରଣା। ମାୟା କରିବଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର।
କରିବଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। ଏ ଶୁକର ରୂପେଣ ବାଇକୁ ମାରିଲା, ଶୁକର ରୂପେଣ ବାଇକୁ ମାରିଲା, ନହିଲେ ଛିଟାଇ ଦେବୀ ରସନା, ତା ନା ଧରନା। କାହାକୁ ମାଗିବି, କିଏ ଦେବ ବର? ହୟ ଦେବର୍ଷି, ନରସିଂହ କହେ କରି ଭାବନା, ତା ନା ଧରନା।
ନାରାୟଣ ନାରାୟଣ। ଆରେ ଘରେ ଅଛି ତୋର
ଦେବର୍ଷି
ଇଷ୍ଟକାଳୀ ଦେବୀ, ଆରେ ବର ମାଗ ମନେ କିଛି ନ ଭାବି।
ଦେବର୍ଷି।
ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ମନେ କିଛି।
ଦେବର୍ଷି।
ଆରେ ତାର ପରେ ତୁହି ହେବୁ ବଳିଆନ।
ଦେବର୍ଷି।
ମହି, ଆରେ ତାର ପରେ ତୁହି ହେବୁ ବଳିଆନ, ମାତ୍ର କୃପା ଜଗତ କଲ୍ୟାଣ ପାଗଳ।
ଦେବର୍ଷି। ହେ ଦେବର୍ଷି, ଉପଯୁକ୍ତ ସମୟରେ ସଠିକ ବାର୍ତ୍ତା କରିଛ ପ୍ରଦାନ ଦେବର୍ଷି। ହେ ଦେବର୍ଷି, ପଥହରା ପଥିକକୁ ପଥର ସନ୍ଧାନ ଦେଲା ପରେ ଉପଯୁକ୍ତ ସମୟରେ ସଠିକ ବାର୍ତ୍ତା କରିଛ ପ୍ରେରଣ ଦେବର୍ଷି। ତେବେ ଦେବର୍ଷି, ଚାଲି ଯାଉଅଛି ମା ପାତାଳ ଚଣ୍ଡୀ ନିକଟେ, କରିବି କଠୋର ତପସ୍ୟା, ଆଉ ବଳିଆନ ହେବେ ମମ ଭୁଜ ବଳେ। ଆୟ ଦେବର୍ଷି, ଯଦି ତବ ବାକ୍ୟ ହୋଇବ ବିଫଳ, ତେବେ ଜାଣିଛ ଏ ପାତାଳ ସମ୍ରାଟକୁ ଦେବର୍ଷି, ସେ କଣ କରିପାରେ। ତେବେ ଆସୁଛି ଦେବର୍ଷି, ଚାଲିଯିବି ମୁହିଁ ତପସ୍ୟାର ସ୍ଥଳେ। ଜୟ ମା ପାତାଳେଶ୍ୱରୀ।
ନାରାୟଣ ନାରାୟଣ। ଯାହା ହେଉ, କିଛି କଥା କହିଣ ଭୁଲାଇ ଦେଲି ଏଠୁ ପାଗଳ ମହିରାବଣକୁ। ତେବେ ଯାଏ, ମୁଁ ମଧ୍ୟ ଯାଏ, ସବୁ ସେହି ପ୍ରଭୁଙ୍କର ଇଚ୍ଛା। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।